ହ୍ୟାଲୋ ଗାଇସ୍, କିଏ କହୁଛ? ହଁ, ପ୍ଲିଜ ସବସ୍କ୍ରାଇବ।
ଆଜି ପଇସା ପେମେଣ୍ଟ କରିଛନ୍ତି। ଆଉ ଭାଇମାନଙ୍କର ଚା ବହୁତ ହି ଭଲ ଲାଗିଲା। ଭାଇ, ତମେ ବହୁତ ବଢିଆ ବନେଇକି ଦେଲ, ଭଲ ଲାଗେ। ସମ୍ ହସ୍ପିଟାଲ ପାଖରେ ନା ଭାଇ? ହଁ। ଦେଖ ଲୋକେସନଟା, ଆଉ ଦେଖ ବହୁତ ବଢିଆ ସଜେଇଛନ୍ତି ଭାଇ। ରାତି ହେଇଗଲା, ମାନେ ପହଞ୍ଚିକରି ମାନେ ପୁରା ଥକି ଯାଇଛନ୍। ଆଉ ଦେଖ, ଦେଖ, ଯେତେ ଜଣ ଯାଇଥିଲୁ ଆମେ।
ଭିଡିଓ ବନଉଛୁ।
ଚଲୋ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ବି ଭଲ ଅଛୁ। ତ ଆଜି ଆମେ ଯାଉଛୁ, ସବୁଦିନ ଆମେ ବୁଲିବା ପାଇଁ ଯାଉ, କିନ୍ତୁ ଆଜି ଆମେ ସଜ ହେଇକରି ଟିକେ ସଜ ବାଜ ହେଇକରି ଟିକେ ଯାଉଛୁ। ଆଉ ମୁଇଁ ତୁମକୁ ଦେଖେଇଦେବି ଏଇ ତମର କି କଣ ସମ୍ବଲପୁରୀ ଟୁକିଲ କାକେ ବଢିଆ ବଢିଆ ଦେଖାଯାଉଛନ୍। ତ ସମସ୍ତେ ଟିକେ ହାଇ କରିଦିଅ ତ, ଆମକୁ ଗାଡ଼ି ମଡ଼େଇ ଦେବେ। ବାহ ବାହ।
ସେ ଫ୍ୟାନ୍ ତ ବି ସମସ୍ତେ ଟୁକେଲ ମାନେ କହିସନ୍, ଆମେ ଗୋଟେ କଥା ହେଲେ।
ହଇ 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 ହଇ। ତ ଏଟା ରାସ୍ତାଟା, ଆଉ ଆମେ ଚାଲି ଚାଲି ଯିବୁ। ଦେଖ ସମସ୍ତଙ୍କ ଚୁଟି ଦେଖ, ଆଉ ସମସ୍ତଙ୍କ ଚେହେରା ଦେଖ, ଖାଲି ବଢିଆ ବଢିଆ ଦେଖ। ସୁନ୍ଦରୀ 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 ଗାଁ। ତୁମେ ଆକ୍ଚୁଆଲି ପାର୍ଟି ଯାଉଛ କି? ହଁ, କାହାର ପାର୍ଟି? କାହାର? ତ ଆମେ କାହିଁ ଯାଉଛୁ ସେଟା ବ୍ଲଗରେ ବନି କରିଥାଉ, ଦେଖବ ତମେ।
ଏ ଦେଖ, ଏ ଦେଖ, ଦୁର୍ଗା ଦିଦି କେମିତି ପ୍ରଜାପତି ଲାଗିছে ତାଙ୍କର ବାଲ। ଓ ୱାଓ, କଣ क्या दिखते हो, ଅସମ୍। ହ୍ୟାଲୋ ଗାଇସ୍, କିଏ କହୁଛ?
କୁହ, କିଛି କୁହ, ଭିଡିଓରେ କୁହ।
ହଁ, ପ୍ଲିଜ ସବସ୍କ୍ରାଇବ।
ଆଉଥରେ କୁହ, ଆଉଥରେ କୁହ ତ।
ଦେଖ, ସବସ୍କ୍ରାଇବ କର।
ହେଲା, ଏଇ ରାସ୍ତାରେ ଆସିଥିଲେ ବୁଲିକି ଆସିବା ପାଇଁ ପଡିଥାନ୍ତା କି ଏଇ ରାସ୍ତାରେ? ଓ, ତୁମେ ତ ଏତେ କିନ୍ଦ୍ରେଇ ଦଉଥିଲ ଯେ ହେଲା ନାଇଁ। ତ ଆମେ ଲୋକେସନ ଦେଖି ଦେଖି ଆସୁନୁ, ଦେଖ ପହଞ୍ଚି ଗଲୁ। ଆଉ ଏଟା ଆମର ଦେଖ ହିରୋଇନ ଟିକେ ପହଞ୍ଚି ଗଲେ। ଏଇଠିକି ଆସିଥିଲେ କି ବହୁତ ସଜବାଜ ହେଇଥିଲୁ। ତ ଏଠି ଜେଣ୍ଟସ ଗୁଡ଼ାର ଅଛି ଆଉ ଉପରେ ଲେଡିଜ ଗୁଡ଼ା। ତ ଚલો ଯିବା। ବାପରେ, ଜଲ୍ଦି ଆସ, ମୁଁ ତ ଯାଇକି ପହଞ୍ଚିବା। ତ ସେଗୁଡ଼ା ଜେଣ୍ଟସ ଗୁଡ଼ା ଥିଲା, ଆଉ ନା ଦେଖିବା ଲେଡିଜ ଗୁଡ଼ା କେମିତି ଅଛି। ଦେଖ ଏମାନଙ୍କୁ ଟିକେ ଭାଙ୍ଗିଦବ ନା କି, ଏତେ ଜୋର ଆସୁଛ। ତ ହ୍ୟାଲୋ ଗାଇସ୍, ଆମେ ଆସିଥିଲୁ ଭୁବନେଶ୍ୱର ଏଇ ମଲ୍କେ ଆସିଥିଲୁ। ଆଉ ଦେଖ କାହାରି ହାତରେ ବି କିଛି ବି ନାଇଁନି। କେମିତି ଲାଗିଲା ମଲ୍ଟା? ହଁ, ତୁମକୁ କେମିତି ଲାଗିଲା?
ମାନେ ଦେଖବା ଜିନିଷ କିଛି ନାହିଁ, ଭଲ କିଛି ବି ମିଳିଲାନି।
ଆଉ ସେ ହେଲେ ବହୁତ ବଡ଼ ଜିନିଷ ଗୋଟେ ନଉଛି, ସେଟା କହିବି ହେବ ନାହିଁ। ଆଉ ଆମେ ବି କେହି ବି କିଛି ନେଇତା ନାହିଁ କି ପାଇଁ କି ମଲ୍ଟା ଖାଲି ଆମେ ଭାବିଲୁ କି ପାଖରେ ଏଇ ମଲ୍ଟା ଟିକେ କିଛି ଭଲ ଜିନିଷ ଥିବା। ଦେଖିଲା ବେଳେ କିଛି ବି ଗୋଟେ ବି ଜିନିଷ ନେବାର ମେତି ନାଇଁନି। ତ ଏମିତି ଯଦି ମଲ୍ ହିଁ କରବାର ଥାଏ।
କରିବି ଇଏ ସିଏ ଆମେ ଭିଡିଓ କ୍ରିଏଟର।
ଏମାନେ ବି କିଛି ନେଇ ନାହିଁ, ଆମେ ବି କିଛି ନେଇ ନାହିଁ। ଆଉ ଦେଖବା ଥିଲୁ ନା, ଯାହା ହେଲେ ଗୋଟେ ଖାଇବା। ତ ଏବେ ଆମେ ଯାଉଛୁ। ତ ଗାଇସ୍, ମଲ୍ ତ ଆମକୁ ଭଲ ଲାଗିଲା ନାହିଁ, କିନ୍ତୁ ଆମେ ଚାଲି ଚାଲି ଯାଉଥିଲୁ। ଦେଖ, ଆଉ ଏଠି ଚା ଦୋକାନଟା କିନ୍ତୁ ଦେଖ ଡେକୋରେସନ କେତେ ମସ୍ତ ହେଇଛି, ବହୁତ ହି ବଢିଆ ଲାଗୁଛି। ତ ଆମେ ପିଇବା ଚାହିଁବୁ। ଚା ହେବ ନା କେମିତି କଣ? ଏଇ ଚା ପିଇବ? 1, 2, 3, 4, 5, 6, ଛଅଟା ଦିଅ। କଣଟା?
କୁଲର ପେପର କପ୍।
କେମିତି ଆସୁଛି?
ଏଇଟା 10, ଏଇଟା 12।
ଦିଅ ସେ ଇଏ ମାଟି ହାଣ୍ଡି ଇଏ ଗୁଡ଼ା ଦିଅ। ଦେଖ ଗୋଟେ ମଲ୍ଟା କେମିତି ଲାଗିଲା। ଆଉ ଦେଖ ଏଠି କେତେ ସୁନ୍ଦର ଚା ଦୋକାନଟା ଅଛି, ଏତେ ସୁନ୍ଦର ସଜେଇଛନ୍ତି। ଦେଖ, ଭଲ ଲାଗୁଛି ନା? ମଲ୍ ଅପେକ୍ଷା ତ ବହୁତ ହି ଭଲ ଲାଗୁଛି। ଆଉ ଦୋକାନଟାକୁ ଏମିତି ସଜେଇଛନ୍ତି ମାନେ ବହୁତ ବଢିଆ।
ଦେଖ, ମୁଁ ଦେଖାଉଛି।
ଦେଶୀ ସେଟ୍ କଫି ହେବ କି ନା ଖାଲି ଆପଣ ରଖିଦେଇଛନ୍ତି? କଫି ବି ଅଛି। ଏଇ କଫି କେତେ ଆସୁଛି? ଏଇ ତୁମେ ଚା ନା କଫି ନେବ?
ମତେ କଫି କରିଦେବେ। କୋଲ୍ଡ କଫି ନା ପ୍ଲେନ୍ କଫି? ମତେ କଫି କରିଦେବେ ହେଲା। ଦୁଇ ଚାର। ଏଇ ରିଙ୍କି, ତୁମେ ଚା ପିଇବ? ଦୁଇ, ଚାର, ପାଞ୍ଚଟା ଚା ମତେ କଫି ଗୋଟେ କରିଦେବେ। ଭଗବାନ, ମହାରାଣୀ ଗୁଡ଼ା ବସିଛନ୍ତି, ଚା ଟିକେ ଦେଇଦେବା। କେମିତି ଲାଗୁଛି ଚା ଗୁଡ଼ା? ଆରେ ତୁମେ ଆସିଥିଲ ପରା। ଏଇ ନିଅ, ତୁମେ ଗୋଟେ, ତୁମେ ନିଅ। ହଁ, ଆରେ ଏଇ ଟୁଲ ଗୋଟେ ଆଣ। ନିଅ, ଏଟା ତମର ହେଲା। ଆରାମସେ ରଖ, ଗରମ ଅଛି ହେଲା। ଏଠି ବସବା ପାଇଁ ବି ଦେଖ ଓଟା କରାହେଇଛି। ଏ ବିସ୍କୁଟ କିଛି ଖାଇବ? ତୁମେ ବିସ୍କୁଟ ନାଇଁ ଖାଅ? ତୁମେ ବିସ୍କୁଟ ଖାଇବ? ଆଉ ସମସ୍ତେ ଚା ପିଇଲେ, ଏଇନା ମୋର ବନାଉଛି କଫି। ଆରେ ସେଇଠି ପୁରା ଦିଆହେଇଛି ତମର ଲାଗି, ମୁଁ କଫି ମାଗୁଛି। ତାଙ୍କ ରିଆକ୍ସନ କେମିତି ଥିଲା ଆଉଥରେ କର ତ। ଏମିତି ଏମିତି କରୁଛ। ଏଇ କିଛି ଖାଇବ ନାଇଁ ଆଉ? ବିସ୍କୁଟ? ହଁ ଆଜ୍ଞା, କଣ ବିସ୍କୁଟ ନବ? ମୋ ଡେଲି ଲାଇଫଷ୍ଟାଇଲ। କିଏ କେତେଟା ଖାଇବ? ଗୋଟେ ଗୋଟେ ନା ଫାଳେ ଆଣିଲେ କେଜାଣି। ଖାଇ ଦେଖ ତ, ମୁଁ ନଲା।
ବାଟନ କହିଲା ଆଗେ, ମୁଁ ଜାଣିନି, ବାଟନ କୁହ।
ଏମାନେ ସବୁ ଚା ପିଉଛନ୍ତି। ଆଉ ପେମେଣ୍ଟ କରୁଛ ତୁମେ? ତ ଆମର ମ୍ୟାଡ଼ାମ ଦେଖ, ଦିଦି ଦିଦି ଆଜି ପଇସା ପେମେଣ୍ଟ କରୁଛନ୍ତି। ଆଉ ଭାଇମାନଙ୍କର ଚା ବହୁତ ହି ଭଲ ଲାଗିଲା। ଭାଇ, ତମେ ବହୁତ ବଢିଆ ବନେଇକି ଦେଲ। ଭଲ ଲାଗିଲା କି ନାଇଁ କହିଦିଅ, କହିଦିଅ। ଦେଖ, ବହୁତ ଭଲ ଲାଗିଲା। ତ ଭାଇମାନଙ୍କର ନାଁଟା ଦେଖେଇ ଦଉଛି ମୁଁ। ଦୋକାନ ଦେଶୀ ଚା ବାର ଆଉ ତାକୁ ପ୍ରାଇସ୍। ଆଉ ଆମେ ନୂଆ ଆସିଛୁ, ଆମେ ଜାଣିନାହିଁ ଲୋକେସନ। ସମ ହସ୍ପିଟାଲ ପାଖରେ ନା ଭାଇ? ହଁ, ଦେଖ ଲୋକେସନଟା। ଆଉ ଦେଖ, ବହୁତ ବଢିଆ ସଜେଇଛନ୍ତି ଭାଇମାନେ। ତ ଆସିକି ବହୁତ ଭଲ ଲାଗିଲା। ଆଉ ଏଇନା ଯିବା, ଚାଲୋ। ତ ଆମେ ଏଇନା ପହଞ୍ଚିଗଲୁ ଆଉ ରାତି ହେଇଗଲାଣି। ଆଉ ଆମର 6ଟା ବେଳେ ହଷ୍ଟେଲ ବନ୍ଦ ହେବ ଆଉ ରାଗବେ ବି ବୋଧେ। ଆଉ କିଛି ବି ଖାଇ ନାଇଁ ପାରୁନୁ ଆମେ। ଏଇଟା କିଟା ମୋ ଏଇଠୁ ଖାଲି ଏତେ କେମିତି ଝିଅ ବାହାରନ୍ ନା। ଲେଜିଟ୍ ହଷ୍ଟେଲଟା କ୍ୟାମ୍ପସ୍। ଭଗବାନ, ସେଦିନ ଲୁଣ ଗୁଡ଼ା ଲୁଣ ହେଇଯାଇଥିଲା ଅଧିକ ଟିକେ। ଖାଇ ଦେଖ, କହିବ ହେଲା କ'ଣ ହେଇଛି କ'ଣ। ତ ତିନି ଜଣ ଯାଇଛନ୍ତି ମୋମୋସ୍। ରାଗ ଖାଇବା ମୁଁ ଖାଏ। ତ ତିନି ଜଣ ମୋମୋସ୍ ଖାଇବେ ଆଉ ଆମେ ଗୁପଚୁପ। ଆଉ ସେଇ ଥଣ୍ଡାଟା ଗୋଟେ ପିଇବେ। କୋଉଟା କୁହନା? ଖାଲି ପିଇଲି ଏଇଟା ମୋତେ ଭଲ ଲାଗିଲା ଆଉ ସେଟା ଡେଲି ପିଇବି ଏବେ। ଆମ ଗାଁରେ ମିଳେ ନାହିଁ। ଏ କେମିତି ଲାଗୁଛି କୁହ ଟିକେ, କ'ଣ ହେଇଛି କ'ଣ ନାହିଁ କୁହ। ଠିକ ଲାଗୁଛି? ସବୁ ହେଇଛି। ତ ଗାଇସ୍ ଦେଖ, ପୁରା ରାତି ହେଇଗଲା ଆଉ ମାନେ ପହଞ୍ଚିକରି ମାନେ ପୁରା ଥକି ଯାଇଛନ୍। ଆଉ ଦେଖ ଦେଖ, ଯେତେ ଜଣ ଯାଇଥିଲୁ ଆମେ ପଳେଇ ଆସିଲୁ ହେଲା। ସେ ଜଣ ଦେଖ।
ଭିଡ଼ିଓ ବନାଉଛୁ।
ଚଲୋ। ହଁ, ତ ଫାଇନାଲି ଆଉ ଥରେ ଘୁରି ଫିରିକି ଆମ ହଷ୍ଟେଲକୁ ହିଁ ଆସିବା ପାଇଁ ପଡ଼ିଲା।
ଲଙ୍କା ଗୁଣ୍ଡ କେମିତି ଲାଗେ?
ଏଇ, ତମର ଡିଷ୍ଟ କୋଉଟା? ହଁ, ତମର କୋଉ ଡିଷ୍ଟ?
ମୋର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ କେମିତି କଥା ହୁଅନ୍ତି ମ? ତମ ଏମିତି ନାଇଁ, ଅଲଗା ଓଡ଼ିଆ। ସେଇଟା ତ ଓଡ଼ିଆ ନା, ଓଡ଼ିଆ ନା? ଓ, ସେଥିପାଇଁ ଆଉ।
ପୁରା ଓଡ଼ିଆ।
ତାହେଲେ ସେମାନେ ଓଡ଼ିଆ, ମୁଁ ଓଡ଼ିଆ, ଆଉ ଅଲଗା ଯେତେ ଅଛନ୍ତି ଉପରେ ସେଗୁଡ଼ା ସମ୍ବଲପୁରୀ, ପୁରୀ, ପୁରୀ। ହଁ, ଚଲୋ ଚଲୋ, ତ ଚଲୋ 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 କହିକି ଆମେ ପହଞ୍ଚିଗଲୁ। ଆଉ କୁଆଡ଼େ? ହଁ।
ହେଁ।
ଓ।
କଣ?
ଓ,